ଦେଶରେ ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 64,000 ଟପିଛି। ସେପଟେ ରାଜ୍ୟରେ ଆଜି 1734 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1075 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 659। ଗତକାଲି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ସମାନ ଥିବାବେଳେ ଆଜି ଗଞ୍ଜାମକୁ ଟପିଛି ଖୋର୍ଦ୍ଧା।
କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଗତକାଲି ଉଭୟ ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ସମାନ ରହିଥିବା ବେଳେ ଆଜି ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଗଞ୍ଜାମରୁ 222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 40 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ମୋଟ 1734 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 177, ସୁନ୍ଦରଗଡ଼ରୁ 126, ନୟାଗଡ଼ରୁ 106 ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମଣ ରହିଛନ୍ତି 659। ଆଜି କରୋନାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାରୁ। କୋରାପୁଟରୁ 2, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼ ଓ ନୟାଗଡ଼ରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।
କୋଭିଡର ଟେଷ୍ଟିଂ ଏବଂ ଟ୍ରେନିଂ କ୍ଷେତ୍ରରେ ଗୋଟିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମ ପାଖରେ SCB medical college ମାଧ୍ୟମରେ ଆମେ ବହୁ ଅଧିକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। 1,20,000 ଟେଷ୍ଟ SCB medical କଲେଜର ଲ୍ୟାବ୍ ମାଧ୍ୟମରେ ହୋଇସାରିଲାଣି, ଯାହାକି 18ଟି ଜିଲ୍ଲାର ସ୍ୱାବ୍ କଲେକ୍ସନ୍ ହୋଇ ସେଇଠି ଟେଷ୍ଟ ହେଉଛି।
ଏଇ 641 କେସେସ୍ରୁ ଯେଉଁ ଆନାଲିସିସ୍ଟା ଅଛି ଆମେ କରିଛୁ, ସେଇଠି out of 641, 298 cases containment zone ଭିତରଠୁ ଅଛନ୍ତି, ଆଉ ଯେଉଁଟାକି ହେଉଛି ଆପ୍ରକ୍ସିମେଟଲି 46%। ତ 46% of the cases ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରଠୁ ଅଛି। ହୋମ୍ କ୍ୱାରେଣ୍ଟାଇନ୍ କେସେସ୍, ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ ଅଛନ୍ତି ବା ଯେଉଁମାନେ ରିଟର୍ଣ୍ଣିଜ୍ ଅଛନ୍ତି ବାହାରଠୁ, ସେମାନେ ଅଛନ୍ତି almost 33%, 211 cases. Institutional କ୍ୱାରେଣ୍ଟାଇନ୍ରେ 45 cases ଅଛନ୍ତି ଆଉ ଲୋକାଲ୍ କଣ୍ଟାକ୍ଟ କେସ୍ରୁ 87 କେସେସ୍ ଅଛନ୍ତି।
ସମ୍ବଲପୁର ସହରର 8ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ସେପଟେ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 64,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ଦେଶରେ 64,399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 21,53,000 ଟପିଛି। 24 ଘଣ୍ଟାରେ ଦେଶରେ 861 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।